ଭାଉଜ ନେଇଗଲା ଦିଅରର ଜୀବନ। ଏପଟେ ଭାଉଜ ନିଜ ପ୍ରେମିକ ସହିତ ରାସଲୀଳା କରୁଥିବା ବେଳେ କେମିତି କେଜାଣି ଦେଖିଦେଇଥିଲା ଦିଅର। ଆଉ ତାପରେ ଘଟଣା କିଛି ଏମିତି ହୋଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ, ଏହି ନାଲି ରଙ୍ଗର ସାଲ୍ ଘୋଡ଼େଇ ହୋଇଥିବା ଏହି ମହିଳା ପୋଲିସଙ୍କ ପାଖରେ ଛିଡ଼ା ହୋଇଥିବା ମହିଳାଙ୍କୁ, ଯାହାଙ୍କର ନାଁ ହେଉଛି ଦୀପା, ଯିଏକି ନିଜ ପ୍ରେମିକ ପାଇଁ ନିଜ ଘରେ ରକ୍ତର ନଦୀ ବୁହାଇ ଦେଇଥିଲେ। କିନ୍ତୁ ଏସବୁ କଥାକୁ ନେଇ ଦୀପାଙ୍କ ମନରେ ଟିକେ ହେଲେ ବି ଅଫସୋସ ନାହିଁ। ତେବେ ଦୀପା ଜଣେ ବିବାହିତ ମହିଳା ହୋଇଥିବା ବେଳେ ତାଙ୍କର ଘର ପାଖ ଏକ ମେଡିସିନ ଷ୍ଟୋରରେ କାମ କରୁଥିବା ଯୁବକ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଘରେ କେହି ନଥିବାର ସୁଯୋଗ ନେଇ ଦୀପା ମଧ୍ୟ ନିଜ ପ୍ରେମିକକୁ ଘରେ ପୁରାଇ ତାଠୁ ମନଶାନ୍ତି କରି ଦେହ ସୁଖ ନେଉଥିଲେ। ଆଉ ଭାବିଥିଲେ ବିଲେଇ ଏମିତି ଲୁଚି ଲୁଚି କ୍ଷୀର ପିଉଥିବ, କିନ୍ତୁ କେହି କେବେ ଜାଣିପାରିବେନି। ହେଲେ ସେ ସବୁ ଆଶା କେବଳ ଆଶାରେ ରହିଗଲା। ଠିକ୍ ସେତିକି ବେଳେ ଘର ଭିତରକୁ ପଶିଗଲା ଦୀପାର ସେହି ଅଟୋ ଚାଳକ ଦିଅର। ଆଉ ତାପରେ ଯାହା କିଛି ଦେଖିଥିଲା, ତାକୁ ଦେଖି ତା ପାଦ ତଳୁ ମାଟି ଖସି ଯାଇଥିଲା। ଏପଟେ ନିଜ ଭାଉଜର ସବୁ କାଣ୍ଡକୁ ଦିଅର କବାଟ ଫାଙ୍କରେ ଦେଖିଦେଇଥିବା ବେଳେ ଏନେଇ ନିଜ ଭାଉଜ ଉପରକୁ ଚଢ଼ି ଯାଇଥିଲା। ଆଉ ତାକୁ ଗାଳିଗୁଲଜ କରିବା ସହିତ ଭାଉଜର ସେହି ପ୍ରେମିକକୁ ମାଡ଼ ମଧ୍ୟ ମାରିଥିଲା, ଯାହାକୁ ନେଇ ଦୀପାର ରକ୍ତ ଗରମ ହୋଇଯାଇଥିଲା। ଆଉ ଶେଷରେ ଦୀପା ନିଜ ପ୍ରେମିକ ସହିତ ମିଶି ନିଜ ପୁଅ ସମାନ ଦିଅରର ଜୀବନ ନେଇଯାଇଥିଲା। ଆଉ କିଛି ନ ଜାଣିଲା ପରି କୁମ୍ଭୀର କାନ୍ଦଣା କାନ୍ଦିଥିଲା। ଏପଟେ ପରିବାର ଲୋକେ ତାଙ୍କ ପୁଅକୁ ହତ୍ୟା କଲା କିଏ କହି ଛାତି ପିଟି କାନ୍ଦୁଥିବା ବେଳେ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଦାୟର କରିଥିଲେ, ଯାହାକୁ ପୋଲିସ ଗୁରୁତର ସହିତ ନେଇ ତଦନ୍ତ କରିଥିବା ବେଳେ ତଦନ୍ତରେ ସେ ଯାହା କିଛି ଜାଣିବାକୁ ପାଇଥିଲେ, ତାକୁ ଶୁଣି ପୋଲିସର ମଧ୍ୟ ହୋସ ଉଠି ଯାଇଥିଲା। ତେବେ ପରକ୍ରିୟା ପ୍ରୀତି ପାଇଁ ପିଶାଚୀ ଭାଉଜ ନିଜ ଦିଅରର ଜୀବନ ନେଇଯାଇଥିବା ବେଳେ ପୋଲିସ ସେହି ପିଶାଚୀ ଭାଉଜ ଓ ତା ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଯାହା ଏବେ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.